ଗିରିଶମେମୋରିଆଲକ୍ରିକେଟଫାଇନାଲଚାର୍ଲ୍ଲିଇଲେଭେନଦଳଚାମ୍ପିୟାନ। କୋକସରା ବ୍ଲକ ସଦର ମହକୁମା କସ୍ତୁରବା ଖେଳ ପଡ଼ିଆଠାରେ ମା ଲଙ୍କେଶ୍ୱରୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଗିରିଶ ଚନ୍ଦ୍ର ମେମୋରିଆଲ କ୍ରିକେଟ ଗତ 17 ତାରିଖରୁ ଆରମ୍ଭ ହୋଇଥିବା ବେଳେ ମୋଟ 14 ଟିମ୍ ଅଂଶଗ୍ରହଣ କରିଥିଲେ। ଗୁରୁବାର ଫାଇନାଲରେ ରାଜ ଇଲେଭେନ୍ ଓ ଚାର୍ଲି ଇଲେଭେନ୍ ମଧ୍ୟରେ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। 15 ଓଭର ମ୍ୟାଚ୍ରେ ଚାର୍ଲି ଇଲେଭେନ୍ ଧୂଆଁଧାର ବ୍ୟାଟିଂ ପ୍ରଦର୍ଶନ କରି ନିର୍ଦ୍ଧାରିତ ଓଭରରେ 187 ରନ୍ ସଂଗ୍ରହ କରିଥିଲେ। ଜବାବରେ ରାଜ ଇଲେଭେନ୍ ମ୍ୟାଚ୍କୁ ଟକ୍କର ଦେବାରେ ଅସଫଳ ହୋଇଥିଲେ। ଚାର୍ଲି ଇଲେଭେନ୍ ଚାମ୍ପିୟନ ଟ୍ରଫି ହାସଲ କରିବାରେ ବାଜି ମାରିଥିଲେ। ଫାଇନାଲରେ ମୁଖ୍ୟ ଅତିଥି ରୂପେ କଳାହାଣ୍ଡି ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ, ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସବ୍ୟାରାଣୀ ବାଗ, କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ପ୍ରଧାନୀ, କୋକସରା ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନୀ, ବରିଷ୍ଠ କଂଗ୍ରେସ ନେତା ପୁରୁଷୋତ୍ତମ ଗୁପ୍ତା, ଗୋବର୍ଦ୍ଧନ ବାଗ, ବ୍ଲକ ବିଜେଡି ସଭାପତି ସୁଶାନ୍ତ ବେହେରା, ଯୁବ ସମାଜସେବୀ ଆନନ୍ଦ ଗର୍ଗ, ପ୍ରମୋଦ ପ୍ରଧାନୀ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ ଓ ଉଭୟ ବିଜୟୀ ଓ ଉପବିଜୟୀ ଦଳକୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରିଥିଲେ। କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।